ରାତି ଅଧିଆ କଟକ ବାଙ୍କି କଢ଼ାମଲ ପୂର୍ବଗଡ଼ିଆ ସହିତ ପଣ୍ଡାଳମ ସେବା ସମବାୟ ସମିତିର ଦାୟିତ୍ୱ ତୁଲାଇ ଆସୁଥିବା ସମ୍ପାଦକ ସନ୍ତୋଷ କୁମାର ଜୟସିଂଙ୍କୁ ରାତି ଅଧିଆ ତାଙ୍କ ଦାୟିତ୍ୱରୁ କାଢ଼ି ଦେବାକୁ ନେଇ ବିରୋଧ କରି ଉତ୍ତ୍ୟକ୍ତ ଶତାଧିକ ଚାଷୀ ଓ ସେବା ସମିତିର ସମସ୍ତ ବୋର୍ଡ କମିଟି ଆଜି ନୋଟିସ୍ ପାଇବା ପରେ ନ୍ୟାୟ ପାଇଁ ଘେରାଉ କରିଛନ୍ତି ସରକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟରେ। ଏଠି ସିଧାସଳଖ ଏଆର୍ଆଇଙ୍କ ମନମାନି ବିରୋଧରେ ଦେଇଛନ୍ତି ରଣହୁଙ୍କାର। ତୁରନ୍ତ ସମ୍ପାଦକଙ୍କ ବିରୁଦ୍ଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇଦେବୁ ବୋଲି କହିଛନ୍ତି ଚାଷୀ ଭାଇମାନେ। ଅନ୍ୟପଟେ ସରକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା ନିଜର ପ୍ରତିକ୍ରିୟାରେ କହିଛନ୍ତି, ମୁଁ କୋର୍ଟର ନିର୍ଦ୍ଦେଶକୁ ପାଳନ କରୁଛି। ଏହା ଉପରେ ମୁଁ ନିଜେ ତଦନ୍ତ କରୁଛି। ଘଟଣାର ସତ୍ୟାସତ୍ୟକୁ ନେଇ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଯାହା ବି ପଦକ୍ଷେପ ନିଆଯିବ ତାହା ଆଇନ ଅନୁଯାୟୀ ନିଆଯିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।